ମୁଁ ଜୟନ୍ତ ଦେଖିପାରୁଥିବେ ଏଇ ସୁନ୍ଦର ବାଇଗଣ, ଇଏ ହେଉଛି ଭିଏନ୍ଆର୍ ବାଇଗଣ।
ଭିଏନ୍ଆର୍ 212 ତ ସାର୍?
ଆଜ୍ଞା ସାର୍।
ଗୋଟେ ଗୋଟେ କେମିତି ହେଇଛି ଏସବୁ ଭିଏନ୍ଆର୍ 212।
ତ କ୍ୱାଲିଟି କଲର୍ ବି ଆପଣ ସାର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଖାଲି।
ଦେଖନ୍ତୁ ସାର୍, ବାଇଗଣ ସାର୍ ଦେଖନ୍ତୁ, ଚାଷୀମାନଙ୍କୁ ଯାହାକି ବିଶ୍ୱାସ ହେବ।
ବାଇଗଣର ସାର୍ ସାଇଜ୍ଟା ଦେଖନ୍ତୁ।
ଆଜ୍ଞା ସାର୍, 212 ଏ ଗୋଟେ ଗଛର।
ଗ୍ରାଫ୍ଟିଂ।
ଆପଣମାନେ ଗ୍ରାଫ୍ଟିଂ ସାର୍, ଏଇଟା ଗ୍ରାଫ୍ଟିଂ?
ହଁ ସାର୍, ଏଇଟା ସାର୍ ଗ୍ରାଫ୍ଟିଂ ବାଇଗଣ। ଆପଣଙ୍କୁ ଯେଉଁ ସାର୍ ଯେ ଗ୍ରାଫ୍ଟିଂ ବାଇଗଣର ପୁଆ ଦେଖେଇଥିଲୁ ଆପଣଙ୍କୁ।
ଆଜ୍ଞା, ସାଇଜ୍ କେମିତି କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଦେଖନ୍ତୁ ଆପଣମାନେ, ଇଏ ସାଇଜ୍ ସାର୍ ବି ଦେଖୁଛନ୍ତି।
ଆପଣ ଜାଣିପାରୁଥିବେ।
ସାଇଜ୍ କେତେ ବଡ଼।
ଅତି କମ୍ରେ ସାର୍ 800 ଗ୍ରାମ ପାଖାପାଖି ହେବ।
ଆଜ୍ଞା ସାର୍, ଆଜ୍ଞା। ଆମେ ବି ଦେଖିପାରୁଛୁ, ଆପଣମାନେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଭିଏନ୍ଆର୍ 212, ଯିଏକି ଚାରା ଆମ ପାଖରେ ଉପଲବ୍ଧ ଅଛି, ତ ଶୀଘ୍ର ଯୋଗାଯୋଗ କରିପାରିବେ। ଦେଖନ୍ତୁ ବାଇଗଣ।
ବାଇଗଣ ଅଛି।
ଆଜ୍ଞା ସାର୍, ତଳେ ବି ଦେଖନ୍ତୁ ଉଳି ପଡ଼ିଲାଣି ବାଇଗଣ ବି।
ଏହାର ଗୋଟେ ଖାସିୟତ ସାର୍, ପୁରା ତଳୁ ହେବ ସାର୍ ବାଇଗଣଟା।
ଆଜ୍ଞା।
ସାର୍ ଏହାର।